ଭଙ୍ଗା ପୋଲ ଉପରେ ଯିବା ଆସିବା କରିବା ପାଇଁ ସାହା ଭରସା ପାଲଟିଛି ଏହି ଇଲେକ୍ଟ୍ରିକ୍ ଖୁଣ୍ଟ। ଭଙ୍ଗା ପୋଲ ଉପରେ ସିମେଣ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଗ୍ରାମବାସୀ। କାରଣ ଏହି ଇଲେକ୍ଟ୍ରିକ୍ ଖୁଣ୍ଟ ଦେଇ ପାର ନହେଲେ ସାଧାରଣ ଜୀବନ ବି ବଞ୍ଚିବା କଷ୍ଟକର ହୋଇପଡ଼ିବ। କାରଣ ନଦୀ ଏବଂ ବିଲକୁ ଚାଷବାସ ପାଇଁ ରାତି ପାହିଲେ ଏହି ପୋଲ ଉପରେ ନିର୍ଭର କରନ୍ତି ଶହ ଶହ ଗ୍ରାମବାସୀ। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ସିମେଣ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇ ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଗ୍ରାମବାସୀମାନେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣବିଲ ଗ୍ରାମର। ଏଠାରେ ଦୁଃଖର ବିଷୟ ହେଉଛି, ଏଠାରେ ପୋଲ ନିର୍ମାଣ ହୋଇଥିଲା, ମାତ୍ର ପୋଲକୁ 2ରୁ 3 ବର୍ଷ ନ ବିତୁଣୁ ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି